ଏଛିନ୍ ଯେନ୍ କ୍ରିୟା ବତାଉଛି, ଏଇଟା ବହୁତ ଜରୁରୀ କ୍ରିୟା ଏ। ଛୁଆମାନଙ୍କର ହାଇଟ୍କେ ବଢ଼ାବାର୍ ଲାଗି ଶ୍ୱାସ ନେଇକିରି ହାତ ଉପରକେ ଉଠାମା, ଏଡ଼ି ଟେକି ହେବା, ରେଡ଼ି ଟେକି ହଉ କି ଆକାଶକେ ପେଲାଲା ଭଳିଆ କିଛି ସମୟ ରହିଯିମା। ଉର୍ଦ୍ଧ୍ୱ ତାଡ଼ାସନ ବହୁତ ଜରୁରୀ କ୍ରିୟା ଏ। ଉର୍ଦ୍ଧ୍ୱ ତାଡ଼ାସନ ଇ କ୍ରିୟା ଯଦି ଆମେ କରୁଛୁଁ, ତାହେଲେ ଏଥିରେ ଆମର ହାଇଟ୍ ବଢ଼ିବା। ଯେନ୍ ଛୁଆମାନଙ୍କର ହାଇଟ୍ ବଢ଼ି ନା ପାରବା, ଯଦି କାହାର ଶରୀରରେ ବହୁତ ପ୍ରକାର ଦରଦ ଅଛେ, ଫେର୍ ତଲକେ ଆସିଯିମା, ଫେର୍ ଶ୍ୱାସ ନେଇକିରି ଉପର, ଶ୍ୱାସ ନେଇକିରି ଉପର। ଯାର ଶରୀରରେ ଦରଦ ଅଛି, କେହନି କାରଣରୁ ଦରଦ ଆସୁଛେ, ଶିରା ପ୍ରଶିରାରେ ଦରଦ ଆସୁଛେ, ଶିରା ପ୍ରଶିରାରେ ଦରଦ ରହି ନାପାରେ, ଶରୀରରେ ଦରଦ ରହି ନାପାରେ, ଏଇ କ୍ରିୟା କଲେ ଉର୍ଦ୍ଧ୍ୱ ତାଡ଼ାସନ, ଫେର୍ ତଲକେ, ଫେର୍ ଶ୍ୱାସ ନେଇକିରି ଉପର। ଯାର ହାଇଟ୍ ବଢ଼ି ନା ପାର, ଛୁଆମାନଙ୍କର ଯେନ୍ମାନେ ବୁଠିଆ ରହି ଯାଉଛନ୍, ତାଙ୍କୁ ଏଇଟା କରାବାର ଜରୁରୀ। ଏଇଟା ବେଶୀ ସମୟ କର, ବହୁତ ଜଲ୍ଦି ହାଇଟ୍ ବି ବଢ଼ି ପାରବା। କିଛି ସମୟ ରହିବାର ଲାଗି ପଡ଼ବା। ଫେର୍ ତଲକେ, ଗୋଡ଼ ଟିକେ ଖୋଲା ରଖୁ, ହାତ ଉପର, ରାଇଟ୍ ସାଇଡ୍ ଆଡ଼େ ଝୁକି ଯିମା, ନିଜର ରାଇଟ୍ ସାଇଡ୍ ଆଡ଼େ। ନିଜର ରାଇଟ୍ ସାଇଡ୍ ବୋଲେ ଅଧା ଲେଫ୍ଟ ସାଇଡ୍ ଝୁକୁଛନ୍, ଫେର୍ ସିଧା। ତ ନିଜର ଲେଫ୍ଟ ସାଇଡ୍ ଆଡ଼େ, ଡେବ୍ରି ଆଡ଼େ, ନିଜର ଲେଫ୍ଟ ସାଇଡ୍ ଆଡ଼େ ଝୁକୁନ୍, ନିଜର। ଫେର୍ ଆର ସାଇଡ୍। ହଁ, ବହୁତ ସୁନ୍ଦର। ଫେର୍ ଆର ସାଇଡ୍। ଏଥିରେ ହାଇଟ୍ ବଢ଼ବା ବହୁତ ଜଲ୍ଦି। ଫେର୍ ସିଧା ଆଇମା। ଫେର୍ ଅଲଗା କ୍ରିୟା କର୍ମା, ହାତ ଟିକେ ଆଗକେ ରଖମା, ହାତ ଆଗକେ, ଧୀରେ ଧୀରେ ରାଇଟ୍ ସାଇଡ୍ ଆଡ଼େ ବୁଲିଯିମା, ରାଇଟ୍ ସାଇଡ୍ ଆଡ଼େ, ଆଉ ପଛଆଡ଼କେ ଦେଖମା, ପଛ ସାଇଡ୍ ଆଡ଼େ ଦେଖୁନ୍। ଫେର୍ ସିଧା ହେଇଯିମା, ଫେର୍ ଆର ସାଇଡ୍ ଦେଖମା, ଫେର୍ ସିଧା ହେଇଯିମା, ଫେର୍ ଆର ସାଇଡ୍ ଦେଖମା। ଟିକେ ରହିଯିମା, ଟିକେ ରହିଯିମା ଗୋଟେ ସ୍ଥିତିରେ, ଫେର୍ ସିଧା, ଫେର୍ ଆର ସାଇଡ୍। ଇ କ୍ରିୟା କଲେ କଟି ଚକ୍ରାସନ, ଏଥିରେ ବି ଛୁଆମାନଙ୍କର ହାଇଟ୍ ବଢ଼ି ଆସି ଆଉ ଶରୀରରେ ଦରଦ ରହି ନପାରେ। ଏଛିନି ଆମେ ୟୋଗିକ ଜଗିଂ କ୍ରିୟା କର୍ମା, 12ଟା କ୍ରିୟା। ୟୋଗିକ ଜଗିଂର 12ଟା କ୍ରିୟା ଧୀରେ ଧୀରେ ସମସ୍ତେ କରବ, ଏଥିରେ ବହୁତ ଲାଭ ପାଇଯିବ। 12ଟା କ୍ରିୟା ଯେନ୍ମାନେ କରିଦେସନ୍, 12ଟା ୟୋଗିକ ଜଗିଂ କ୍ରିୟାରେ ଶରୀର ବହୁତ ବଳବାନ ହେଇପାରସି ଆଉ ଶରୀର ସ୍ୱସ୍ଥ ରହେସି, ଶରୀର ସୁନ୍ଦର ସୁଡୋଲ ଆକର୍ଷିତ ଶରୀର ହେଇପାରସି ଯଦି 12 କ୍ରିୟା ୟୋଗିକ ଜଗିଂର କରୁଛୁ। ସେଥିଲାଗି ୟୋଗିକ ଜଗିଂ କ୍ରିୟା ଧୀରେ ଧୀରେ ଯାର ଶରୀରକେ ଦେଖିକରି ଦେଖିବେ, ସମସ୍ତେ ଧ୍ୟାନ ଦେମା, ନିଜର ଶରୀରକେ ଦେଖିକରି ଗତିର ଚୟନ କର୍ମା। ଜୋର ଜବରଦସ୍ତି କେହି କରବାର ନାଇଁନ। ଶରୀର ଯଦି ସ୍ୱସ୍ଥ ଅଛେ, ଆରାମରେ କର୍ମା, ତାହେଲେ ଧୀରେ ଧୀରେ ଆରାମରେ କରବେ, ଧୀରେ ଧୀରେ। ଏଇଟା ପହଲା କ୍ରିୟା ହଉଛେ ୟୋଗିକ ଜଗିଂର। 12ଟା କ୍ରିୟା କର ସମସ୍ତେ, ବଢ଼ିଆ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା, ବହୁତ ବଢ଼ିଆ। ୟୋଗିକ ଜଗିଂ 12 କ୍ରିୟା ଯଦି ଆମେ କରିଦଉଛୁଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଶରୀରକେ ଫିଟ୍ ରଖିପାରମା, ଶରୀରକେ ସୁନ୍ଦର ରଖିପାରମା। ଏଇଟା ପହଲା କ୍ରିୟା ହଉଛେ ୟୋଗିକ ଜଗିଂର। 12ଟା କ୍ରିୟା ଆମେ କର୍ମା ଧୀରେ ଧୀରେ କରି ଆରାମ ଆରାମରେ, ଏବଂ କେତେ ଲାଭ ପାଇମା, କରି ଦେଖୁନ୍ ଖାଲି। ତାପରେ 2 ନମ୍ବର କ୍ରିୟା, ହାତ ସିଧା। ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ହାତ ସିଧା ହେବା, ଗୋଡ଼ ପଛାଡ଼େ ଲାଗି ପାରୁଛେ ବୋଲେ ଗୋଡ଼ ପଛାଡ଼େ ଲଗାଅ। ହଁ, ବହୁତ ସୁନ୍ଦର। ତାପରେ ଅଣ୍ଟାରେ ହାତ ଦେବ, ନିଜର ଭୁଜନି ଗୋଡ଼ ଉପରକେ, ଡେବ୍ରି ଗୋଡ଼ ଉପରେ, ଆରାମ ଆରାମରେ। ବହୁତ ଜରୁରୀ କ୍ରିୟା ଏଇଟା। ଏଥିରେ ଆମର ଶରୀରରେ କେନି ପ୍ରକାର ଦରଦ ରହିପାରେ, ଶରୀରକେ ବଲବାନ ବନେଇ ପାରମା ୟୋଗିକ ଜଗିଂ କ୍ରିୟା ଦ୍ୱାରା, ଶରୀରକେ ସୁନ୍ଦର ବନେଇ ପାରମା ୟୋଗିକ ଜଗିଂରେ। ଆରାମ ଆରାମରେ ଧୀରେ ଧୀରେ ଲମ୍ବା ଲମ୍ବା ଶ୍ୱାସ ସାଙ୍ଗେ ଯଦି ୟୋଗିକ ଜଗିଂ କରୁଛୁ, ଆମକୁ ଥକାନ ବି ନା ଲାଗେ। ତାପରେ ଦୁଇ ଗୋଡ଼ ଏକା ସାଙ୍ଗରେ। ହଁ, ବହୁତ ସୁନ୍ଦର। ଫେର୍ ସିଧା ଛାଡ଼ମା, ଅଧା ବସମା ଆରାମରେ। ବହୁତ ସୁନ୍ଦର ହେଇଛି। ଅଣ୍ଟା ସିଧା। ଆମର ଆଣ୍ଠୁ ଦରଦ ନା ହୁଏ ଏଇ କ୍ରିୟା କଲେ, ଆଣ୍ଠୁରେ ଦରଦ ନା ଆସେ କେବେ ବି। ଏଟା ସବୁଦିନ କଲେ। ଅଧା ଅଣ୍ଟାକେ ଏନ୍ତା ଝୁକେଇ ଦଉଛନ୍, ଏନ୍ତା ଝୁକନ, ପୁରା ଅଣ୍ଟା ସିଧା। ହଁ, ଅଣ୍ଟା ସିଧା ହେଇଛିନି, ବଢ଼ିଆ ହେଲା ନା? ଫେର୍ ଗୋଡ଼ ଖୋଲା ରଖମା, ହାତ ଆଗକେ, ରାଇଟ୍ ସାଇଡ୍ ଆଡ଼େ ଝୁକି ଯିମା, ଫେର୍ ଲେଫ୍ଟ ଆଡ଼େ ଯିମା, ଫେର୍ ରାଇଟ୍ ଆଡ଼େ, ଫେର୍ ଲେଫ୍ଟ ଆଡ଼େ, ଆରାମ ଆରାମ। ବହୁତ ସୁନ୍ଦର। ହଁ, ଫେର୍ ଅଣ୍ଟାରେ ହାତ ଦେମା, ରାଇଟ୍ ସାଇଡ୍ ବୁଲିକରି ଅଣ୍ଟା ଢୁକିକରି ଉପରକେ ଦେଖମା, ଫେର୍ ଆର ସାଇଡ୍ ଆଡ଼େ ଦେଖମା। ଇ କ୍ରିୟା ଯଦି କରୁଛୁ, ତାହେଲେ ଶରୀରରେ ଦରଦ ବି ରହି ନା ପାରେ। ଧୀରେ ଧୀରେ କରି ଆରାମ ଆରାମରେ ଫେର୍ ହାତ ଆଗକେ, ଶ୍ୱାସ ନେଇକିରି ହାତ ପଛକେ, ଶ୍ୱାସ ଛାଡ଼ିକିରି ଆଗକେ, ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି ଆଗକେ, ଆରାମ ଆରାମରେ କର, ବହୁତ ଲାଭ ପାଇପାର। କର ଟିକେ ଆରାମରେ, ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି ଆଗକେ, ଶ୍ୱାସକେ ଧ୍ୟାନ ଦଉ। ଫେର୍ ଅଲଗା କ୍ରିୟା, ନିଜର ରାଇଟ୍ ସାଇଡ୍ର ହାତକେ ମୁଣ୍ଡ ଉପରେ, ଆର ହାତ ତଲାଡ଼େ, ଫେର୍ ଆର ସାଇଡ୍। ଇ କ୍ରିୟା ଯଦି କରୁଛୁଁ, ଆମର ସାଇଡ୍ ଫ୍ୟାଟ୍ ନାଇଁ ରହେ, ଆମର ପେଟର ଯେନ୍ ସାଇଡ୍ ଫ୍ୟାଟ୍ ରହେସି, ସାଇଡ୍ ଫ୍ୟାଟ୍ ନାଇଁ ରହେ।
ଆରାମ ଆରାମରେ କରିପାରମା, ଧୀରେ ଧୀରେ କରୁନ୍। ଫେର୍ ହାତ ସିଧା, ରାଇଟ୍ ସାଇଡ୍ର ହାତ ଲେଫ୍ଟ ଗୋଡ଼କେ ଛୁଇଁମା, ଉପର ହାତକେ ଦେଖମା, ଫେର୍ ଉଲ୍ଟା ତୀବ୍ରତା ପୂର୍ବକ। ବହୁତ ସୁନ୍ଦର, ବହୁତ ବଢ଼ିଆ ହଉଛେ ସମସ୍ତଙ୍କର, କରୁନ୍ ଭଲରେ। ଫେର୍ ସିଧା, ଫେର୍ ଶ୍ୱାସ ନେଇକିରି ହାତ ଉପର, ଶ୍ୱାସ ଛାଡ଼ିକିରି ଆଗକେ, ଫେର୍ ଶ୍ୱାସ ନେଇକିରି ଉପରକେ, ଶ୍ୱାସ ଛାଡ଼ିକିରି ଆଗକେ। ଆରାମ ଆରାମରେ ସାମ୍ନା ପେଟ ବାହାରି ନା ପାରେ କ୍ରିୟା କଲେ। ପେଟର ଫ୍ୟାଟ୍କେ କମାବାର ଲାଗି ଜରୁରୀ କ୍ରିୟା। ଶ୍ୱାସ ନେଇକିରି ଉପର, ଶ୍ୱାସ ଛାଡ଼ିକିରି ଆଗକେ, ଶ୍ୱାସ ନେଇକିରି ଉପର, ଶ୍ୱାସ ଛାଡ଼ିକିରି ଆଗକେ। ଆରାମ ଆରାମରେ କରୁନ୍, ଦେଖିବେ କେତେ ଲାଭ ପାଇପାରମେ। ପେଟରେ ଫ୍ୟାଟ୍ ରହି ନାଇଁ ପାରେ ଏ କ୍ରିୟା କଲେ। ଫେର୍ ଅଲଗା କ୍ରିୟା। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଫେର୍ 1 2 କର୍ମା। 1 2, 1 2, 1 2। ଚଲୋ, ବହୁତ ସୁନ୍ଦର। ଫେର୍ ଆଉ ଗୋଟେ ଲାଷ୍ଟ କ୍ରିୟା, ଗୋଟେ ଆଡ଼େ ହାତ ଗଲେ ଗୋଟେ ଆଡ଼େ ପାଦ। ଅଣ୍ଟାକେ ସୁନ୍ଦର କରବାର୍ ଲାଗି ବହୁତ ସୁନ୍ଦର ୟୋଗିକ ଡ୍ୟାନ୍ସିଂ, ବହୁତ ବଢ଼ିଆ।